ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମବେଶ ଏବଂ ବରଦା ମହାଗଣପତି ପୂଜା, ଅଲଭ୍ୟ ପ୍ରାପ୍ତି, ମକର 12 ଦିନ, ଜାନୁଆରୀ ମାସ 25 ତାରିଖ, ମାଘ 5 ଦିନ, ବୁଧବାର, ଚତୁର୍ଥୀ ତିଥି, ପୂର୍ବାଭାଦ୍ରା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତକରଣ। ଦର୍ଶକ ବନ୍ଧୁ, ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିବ। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 59 ମିନିଟରୁ 1:25 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ବ୍ରତ ଉପନୟନ ଏବଂ ବିବାହ ପାଣିଗ୍ରହଣ ରହିଛି। ଚତୁର୍ଥୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ରହୁଛି ଦିବା 9ଟା 12 ଗତେ 10ଟା 36 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 3ଟା 12 ଗତେ 4ଟା 50 ମଧ୍ୟେ। ଆଜିର ଅମୃତ ରହୁଛି ଦିବା 7ଟା 50 ଗତେ 9ଟା 35 ମଧ୍ୟେ, ପୁନଃ 11ଟା 32 ଗତେ 1:07 ମଧ୍ୟେ, ପୁନଃ 4ଟା 5 ଗତେ ସନ୍ଧ୍ୟା 5ଟା 40 ମଧ୍ୟେ, ପୁନଃ ରାତ୍ର 6ଟା 25 ଗତେ 9ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ ଘଟୁଥାଏ, ଯଦି ଆପଣଙ୍କର ପିଲାଟି ବିବାହ ବୟସରେ ଉପନୀତ କିନ୍ତୁ ତାର ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେଉଥାଏ, ତେବେ ଏହି ସହଜ ଏବଂ ସରଳ ଉପାୟ କରନ୍ତୁ, ଆପଣଙ୍କ ସନ୍ତାନର ବିବାହ ଶୀଘ୍ର ହେଇଯିବ। ଉପାୟଟି ହେଲା ଦର୍ଶକ ବନ୍ଧୁ, ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର ନିଜ ପୁଅ ବା ଝିଅର ନାମଗୋତ୍ରରେ ପ୍ରସ୍ତୁତ କରାନ୍ତୁ। ଏ ପ୍ରଥମ। ଦ୍ୱିତୀୟ, ଆପଣଙ୍କ ଗ୍ରାମରେ ଥିବା ଗ୍ରାମଦେବୀ ଗୋଟିଏ ମନ୍ତ୍ର, ଆପଣଙ୍କ ପିଲାର ନାମ ଏବଂ ଗୋତ୍ର ଅନୁସାରେ ଯେଉଁ ମନ୍ତ୍ର ବାହାରିବ ତାର ଜାତକ ଦେଖାଇ ସାରିଲା ପରେ ସେ ମନ୍ତ୍ରରେ ଗ୍ରାମଦେବତୀଙ୍କୁ ମାର୍ଜନା କରାଇବେ ଏବଂ ସେ ଜଳରେ ନିଜ ସନ୍ତାନକୁ ସ୍ନାନ କରାଇବାକୁ ଦେବେ। ଦର୍ଶକ ବନ୍ଧୁ, ଗୋଟିଏ ମାସ ମଧ୍ୟରେ ଆପଣଙ୍କ ସନ୍ତାନର ବିବାହ ଯଦି ବୟସ ହେଇଥାଏ ଏବଂ ରବି ଶୁଦ୍ଧି ଗୁରୁ ଶୁଦ୍ଧି ଥାଏ, ତେବେ ନିଶ୍ଚିତ ଭାବରେ ତାର ବିବାହ ଫାଇନାଲ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମେଷରାଶି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ ଏବଂ ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ। ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଦ୍ୱିତୀୟତଃ ବୃଷ ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତିର ଶିକାର, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେଉଛି। ସାବଧାନ ହିସାବରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। କାହାରି ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ, ଅଯଥା ହଇରାଣରେ ପଡ଼ିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅପବାଦ, ଅପନିନ୍ଦା ଲାଭ, ବିଭିନ୍ନ ଦିଗରୁ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଅର୍ଥଜନିତ ସମସ୍ୟା ମଧ୍ୟ କଣ୍ଟା ସାଜିପାରେ, ସେଥିପାଇଁ ସାବଧାନ ରହିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଘାତବାର ରହୁଛି, କିନ୍ତୁ ଅର୍ଥଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ଶୁଭ ସମ୍ବାଦ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଅଶାନ୍ତି, ବାଦ ବିବାଦର ଶିକାର, ହଠାତ୍ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର, ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଦିନଟି ପୂର୍ଣ୍ଣ ଶୁଭପ୍ରଦ ନୁହେଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ କ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବାଦ ବିବାଦର ଶିକାର ହେବେ। ହଠାତ୍ ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ଅଟେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ କବଳରେ କବଳିତ ହେବେ। ଧନଜନିତ ସମସ୍ୟା ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ଆକସ୍ମିକ ଭାବରେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ଗୃହ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। କଳହ କ୍ଲେଶ ଲାଗି ରହିବ। ହଠାତ୍ କୌଣସି ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ସମୟ ଚାଲିଥିବ, କିନ୍ତୁ ହଠାତ୍ ମାନସିକ ଅସ୍ଥିରତା ଏବଂ ମାନସିକ ଅଶାନ୍ତି ପ୍ରାପ୍ତ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଅଶାନ୍ତିରେ ଦିନଟି କାଟିବେ। ପାରିବାରିକ ଜୀବନରେ ଅସନ୍ତୋଷ ଦେଖାଦେବ। ଗୃହଜନିତ କଳହ, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ବିବାଦୀୟ ସ୍ଥିତି ସୃଷ୍ଟି, ହଠାତ୍ ମିତ୍ର ଶତ୍ରୁରେ ପରିଣତ। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ ଏବଂ କର୍ମଜୀବୀମାନେ କର୍ମକ୍ଷେତ୍ରରେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଗୋଭୂମି, ଭବନ, ବାହନ ନିଜେ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଆକସ୍ମିକ ଅର୍ଥପ୍ରାପ୍ତି ଅଛି। ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଠାରୁ ମଧ୍ୟ ପ୍ରାପ୍ତ କରିବେ। ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଦୂରସ୍ଥାନରୁ ଶୁଭ ଖବରମାନ ପ୍ରାପ୍ତ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।